ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ଘଟଣା ଆଜି ସରୁଛି 3 ଦିନିଆ ରିମାଣ୍ଡ ଅବଧି। ରିମାଣ୍ଡରେ ସବୁ ସତ ମାନିଛନ୍ତି ଅଭିଯୁକ୍ତ। ମର୍ଡର ମୋଟିଭ କ'ଣ ଥିଲା, ପୋଲିସ ହାତରେ ଲାଗିଛି ତଥ୍ୟ। ମୁଣ୍ଡ ଜାମିନ ପାଇଁ ହତ୍ୟା କରାଯାଇଥିଲା ନା ଅନ୍ୟ କିଛି କାରଣ ଥିଲା? ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ତିନିଟି ଜିଲ୍ଲାରେ ଚାଲିଛି ଖୋଳତାଡ଼। ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ଘଟଣାର ଚେର ଯାଏ ପହଞ୍ଚିବା ପାଇଁ ଜୋରଦାର ଚାଲିଛି ଛାନଭିନ। ଘଟଣା ପଛରେ କେବଳ ଟଙ୍କା ଥିଲା ନା ଆଉ କିଛି ଉଦ୍ଦେଶ୍ୟ, ପରଦା ଉଠାଇବା ପାଇଁ ସବୁ ଉଦ୍ୟମ କରିଛି ସ୍ୱତନ୍ତ୍ର ଟିମ୍। ଦୁଇ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ନେଇଛି। ସମର୍ଥଙ୍କୁ ଝାରସୁଗୁଡ଼ାରୁ ଅପହରଣ କରିବା ପରେ କିଭଳି ବୁର୍ଲା ଆଣିଥିଲେ, ସେଠାରୁ ବରଗଡ଼ ଭେଡ଼େନ ଅଞ୍ଚଳକୁ ନେଇ କେମିତି ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ କେମିତି ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ିଥିଲେ, ପୋଲିସ ଆଗରେ ସବୁ ସତ ମାନିଛନ୍ତି ଅଭିଯୁକ୍ତ। ଗତ 27 ତାରିଖରେ ଝାରସୁଗୁଡ଼ା ସରବାହାଲ କୃଷ୍ଣା ଏନକ୍ଲେଭରେ ରହୁଥିବା ସୁନୀତ ଅଗ୍ରୱାଲଙ୍କ ପୁଅ ସମର୍ଥଙ୍କୁ ଅପହରଣ କରାଯାଇଥିଲା। ପରେ ସମର୍ଥଙ୍କ ମୋବାଇଲରୁ ଫୋନ୍ କରି ତାଙ୍କ ବାପାଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ହେଲେ ପରଦିନ ସକାଳୁ ସମର୍ଥଙ୍କ ଦରପୋଡ଼ା ଶବ ଉଦ୍ଧାର ହୋଇଥିଲା। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସବୁ ସତ ଉଗାଳିଛନ୍ତି ଏବଂ ପୋଲିସ ଆଗରେ ଇଏ ଦୁଇ ଅଭିଯୁକ୍ତ ବର୍ତ୍ତମାନ କ'ଣ କହିଛନ୍ତି, ସେ ନେଇକି କିଛି ତଥ୍ୟ ହସ୍ତଗତ ହେଉଛି କି?
ଦେଖନ୍ତୁ, ଆଜି ରିମାଣ୍ଡ ଯୋଉ 3 ଦିନିଆ ରିମାଣ୍ଡ ଥିଲା, ସେ ରିମାଣ୍ଡର ଆଜି ଶେଷ ଦିନ ଏବଂ ଆଜି ଯାହା ମଧ୍ୟ ତଥ୍ୟ ରହିଛି, କଣ ପାଇଁ ହତ୍ୟା କରାଯାଇଥିଲା ଏବଂ ପଇସା ପାଇଁ ହତ୍ୟା କରାଯାଇଥିଲା କି ଅନ୍ୟ କିଛି କାରଣ ରହିଥିଲା, କିଛି ବ୍ୟବସାୟିକ ଥିଲା ନା କିଛି ପାରିବାରିକ ଥିଲା, ଯାହା ଆମ ପାଖରେ ସୂଚନା ରହିଛି। ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଯୋଉଭଳି ଭାବରେ ଅମିତ ଅଗ୍ରୱାଲ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସିଏ ଅମିତ ଶର୍ମା, ସିଏ ନିହାତି ଭାବରେ ଗୋଟେ ପାରିବାରିକ ସମ୍ପର୍କ ଥିଲା ସମର୍ଥକ ପରିବାରଙ୍କ ସହିତ। ତେବେ କିଛି ପାରିବାରିକ ଶତ୍ରୁତା କେନ୍ଦ୍ର କରି ଏଭଳି ଭାବରେ ହେଇଥିଲା କି ଯୋଉଭଳି ଭାବରେ ଆମେ କୁହାଯାଉଥିଲା କି ଯୋଉ ଅମିତ ଶର୍ମା ଥିଲେ, ଯୋଉ ବ୍ୟବସାୟୀ, ସେ ମଧ୍ୟ ରହିଥିଲେ ଏବଂ ତାଙ୍କର ବ୍ୟବସାୟରେ ଲସ୍ ହେଇଯିବାରୁ ତାଙ୍କୁ ଟଙ୍କା ଦରକାର ଥିଲା, ସେଇଥିପାଇଁ ଏଭଳି କାଣ୍ଡ ଘଟାଇଛନ୍ତି କି, ଏଇ ଯୋଉ ସବୁର ପ୍ରଶ୍ନବାଚୀ ରହିଛି, ତାକୁ ନେଇ 3 ଦିନିଆ ରିମାଣ୍ଡରେ ନେଇଥିଲା ପୁଲିସ ଏବଂ ରିମାଣ୍ଡରେ ନେଇ ଗତକାଲି ମଧ୍ୟ ଯାଇଥିଲା ଯୋଉ ଘଟଣାସ୍ଥଳରେ ପୋଡ଼ା ଯାଇଥିଲା ସମର୍ଥକୁ, ହତ୍ୟା କରାଯାଇଥିଲା, କୋଉଠି ହତ୍ୟା କରାଯାଇଥିଲା, କିଭଳି ଭାବରେ ପୋଡ଼ା ଯାଇଥିଲା, ତାକୁ ନେଇ ସମସ୍ତ ତଥ୍ୟ କରିଛନ୍ତି। ଏବଂ ଯୋଉଭଳି ଭାବରେ ନିଆଯାଇଥିଲା ଏବଂ ନିଆଯାଇକି ସିନ୍ ରିକ୍ରିଏସନ କରାଯାଇଥିଲା, ସେଇ ସିନ୍ ରିକ୍ରିଏସନ ରୁ ମଧ୍ୟ କିଛି ତଥ୍ୟ, ସବୁ ପ୍ରକାର ତଥ୍ୟ ପୋଲିସ ନିହାତି ଭାବରେ ସାଉଁଟୁଛି ଏବଂ ଏଇ ତଥ୍ୟ ସମସ୍ତଙ୍କୁ ଗୋଟିଏ ପ୍ରକାରର ଗଣମାଧ୍ୟମ ପ୍ରତିନିଧିକୁ କୌଣସି ପ୍ରକାରର ପ୍ରଦାନ କରାଯାଉନାହିଁ। ତେବେ ନିହାତି ଭାବରେ
ସନ୍ତୋଷ, କୁହାଯାଇପାରେ କି ଯେତେବେଳେ ସତ ଉଗାଳୁଛନ୍ତି ଅଭିଯୁକ୍ତ ଦୁଇ ଜଣ ଯାକ ସତ ଉଗାଳିଛନ୍ତି, ମାନିଛନ୍ତି, ତେଣୁ ଆଗାମୀ ସମୟରେ ପ୍ରେସମିଟ୍ ଜରିଆରେ ଇଏ କଥା କୁହାଯାଇପାରିବ ଯେ ପ୍ରେସମିଟ୍ ଜରିଆରେ ପୋଲିସ ସବୁକିଛି ଗଣମାଧ୍ୟମ ଆଗରେ ପ୍ରକାଶ କରିବ?
ଦେଖନ୍ତୁ, ଯୋଉଭଳି ଭାବରେ ପ୍ରଥମରୁ ଯେତେବେଳେ ଗିରଫ କରାଯାଇଥିଲା, ଗିରଫ କରିବା ପରେ ତାପରେ ଆଉ କୋର୍ଟ ଚାଲାଣ କରାଯାଇଥିଲା, ତାପରେ ରିମାଣ୍ଡ ଯେତେବେଳେ ନିଆଗଲା, ରିମାଣ୍ଡରେ ନେଲା ପରେ ଆଉ ଜଣେ ମଧ୍ୟ, ଆଉ ଜଣକୁ ମଧ୍ୟ, ଗଣେଶ ନାୟକ ବୋଲି ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରାଗଲା। ତାଙ୍କର କଣ ସବୁ ଲିଙ୍କ ରହିଛି, ସେଇ ଲିଙ୍କ ଉପରେ ମଧ୍ୟ ତଥ୍ୟ ନିହାତି ଭାବରେ ସଂଗ୍ରହ କରାଗଲା। ଯୋଉଭଳି ଭାବରେ ବୁର୍ଲାକୁ ଯାଇଥିଲେ, ସେ ଢାବାରେ, ସେ ରେଷ୍ଟୁରାଣ୍ଟରେ ଖାଦ୍ୟ ପ୍ୟାକ୍ କରିଥିଲେ ଏବଂ ଯାହା ଘରେ ରହିଥିଲେ, ବୁର୍ଲାରେ ଯାହା ଘରେ ରହିଥିଲେ, ଏଇ ଯୋଉ ସମସ୍ତ ପ୍ରକାର ତଥ୍ୟ ରହିଛି, ଏ 3 ଦିନିଆ ରିମାଣ୍ଡ ମଧ୍ୟରେ ସବୁ ତଥ୍ୟ ବାହାରିଛି। ତେବେ ଆଗକୁ ରିମାଣ୍ଡର ଅବଧି ବଢେଇ ପାରିବେ। ଆଜି ଯୋଉ ରିମାଣ୍ଡର ଅବଧି ଶେଷ ଦିନ ରହିଛି, ସେ ଶେଷ ଦିନରେ କଣ ରହୁଛି କି ଆଉ ରିମାଣ୍ଡ
ପୋଲିସ ଆଉ ଆଗାମୀ ସମୟରେ ରିମାଣ୍ଡରେ ନିଆଯିବ କି ଅନ୍ୟାନ୍ୟ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ତଦନ୍ତର ନିଷ୍କର୍ଷରେ ଯେତେବେଳେ ପୋଲିସ ପହଞ୍ଚିବ ସେତେବେଳେ କ'ଣ ରହସ୍ୟ ରହିଥିଲା ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ।